ରାଜ୍ୟରେ ଆରମ୍ଭ ହୋଇଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ଖାତା ଦେଖା ଓ ଏଥିପାଇଁ ରାଜ୍ୟର 51ଟି ପରୀକ୍ଷା କେନ୍ଦ୍ରରେ ପାଖାପାଖି 15,000 ଶିକ୍ଷକ ଶିକ୍ଷୟିତ୍ରୀ ମ୍ୟାଟ୍ରିକ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ସେହିପରି ଆସନ୍ତା ଏପ୍ରିଲ ମାସର 2 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ 2026ରେ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ସେହିପରି ଏହି ପରୀକ୍ଷାରେ 9930 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ, ଯାହାକି ସେମାନେ ପରୀକ୍ଷା ଦେବାକୁ ଆସିନଥିଲେ। ଏବେ ଆସନ୍ତୁ ଜାଣିବେ କି ଏହି ମ୍ୟାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତେବେ ଜାଣି ରଖନ୍ତୁ, ବୋର୍ଡର ସଭାପତି ଶ୍ରୀକାନ୍ତ ରାୟଙ୍କ ସୂଚନା ଅନୁଯାୟୀ ମ୍ୟାଟ୍ରିକ ଖାତା ଦେଖା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଆସନ୍ତା ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଗକୁ ଏନେଇ ଯାହା ବି କିଛି ଅପଡେଟ୍ ଆସିବ, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।